ସମଗ୍ର ଓଡ଼ିଶାରେ ଶୀତ ପ୍ରକୋପ ଜାରି ରହିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହିଁ କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକ। କୋରାପୁଟ ଜିଲ୍ଲାର କାଶ୍ମୀର କୁହାଯାଉଥିବା ଲମତାପୁଟ ବ୍ଲକ ବର୍ତ୍ତମାନ ଶୀତର ଜାଡ଼ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିବା ସହ ସାଧାରଣ ଜୀବନଯାପନରେ ମଧ୍ୟ ପ୍ରଭାବିତ ହୋଇଛି। ଶୀତର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ଦିନ 3ଟାରୁ ଥଣ୍ଡା ଆରମ୍ଭ ହେଉଛି। ରାତିରେ ପ୍ରବଳ ଥଣ୍ଡା ବହୁଛି। ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ରହିବା ଫଳରେ ଛୋଟମୋଟ ଦୁର୍ଘଟଣା ବି ଘଟୁଛି। ସକାଳ 9ଟା ପୂର୍ବରୁ ଘରୁ ବାହାରି ହେଉନି। ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁର ଆଶ୍ରୟ ନେଉଛନ୍ତି। ଲମତାପୁଟ ବ୍ଲକରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ସବୁଠୁ ବେଶୀ ଥଣ୍ଡା ପଡ଼ୁଛି।
ତ ଥଣ୍ଡା
ପିଲାଦିନରୁ ଯାହା ଅନୁଭବ କରୁଛି ମୁଁ, ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ଟା ଏ ଥଣ୍ଡା ପଡ଼ୁଛି।
ତ ଥଣ୍ଡା ରକ୍ଷା ପାଇବା ପାଇଁ ଆପଣମାନେ କିପରି କ'ଣ ଏଇଟା କରୁଛନ୍ତି?
ଥଣ୍ଡା ରହିବା ପାଇଁ ନିଆଁ ଜାଳୁଛୁ, ଚା ଟିକେ ଟିକେ ପିଉଛୁ, ସକାଳ ଟାଇମ୍ରେ ଜଗିଂ କରୁଛୁ।
କେତେ ସମୟ ପର୍ଯ୍ୟନ୍ତ ରହୁଛି ଥଣ୍ଡା ଏଠି ସକାଳେ?
9:30।
ଥଣ୍ଡାର ପ୍ରଭାବ ବୋଲେ ଏଟା କାଶ୍ମୀରକୁ ସେକେଣ୍ଡ ବୋଲି ଭାବିବା କଥା। ଏଟା ଏମିତି ଥଣ୍ଡା ହେଉଛି ଯେ ଥଣ୍ଡାକୁ ସମ୍ଭାଳିବା ପାଇଁ ସେ ୱାକିଂ ଯାଉଛୁ। ଏବେ 7ଟା 8ଟା ହେଉଛି, ୱାକିଂ ଗଲେ ବି ଆମକୁ ଥଣ୍ଡାକୁ ସମ୍ଭାଳି ପାରୁନୁ। ତାପରେ ନିଆଁ ବାଧ୍ୟ ହେଇକରି ପାଖରେ ରହିବାକୁ ପଡ଼ୁଛି ସାର୍।
ତ ଥଣ୍ଡା ରକ୍ଷା ପାଇବା ପାଇଁ ଆଉ କ'ଣ କ'ଣ କିଛି ଉପାୟ ଏଇଟା କରୁଛନ୍ତି?
ଥଣ୍ଡା ରଖିବା ପାଇଁ ବୋଲେ ଚାଦର ମାନେ ଖାଇବାକୁ ନଥିଲେ ନାଇଁ ପଛେ ଚାଦର ଦୁଇ ତିନିଟା କିଣିବାକୁ ପଡ଼ୁଛି ଆଜ୍ଞା। ଚାଦର ଦୁଇ ତିନିଟା ନ ଗୁଡ଼େଇଲେ ଶୋଇ ହେଉନି। ତାପରେ ନିଆଁ ନିହାତି ଦରକାର। ଯେଉଁ ନିଆଁର ପ୍ରଭାବ ନଥିଲେ ଏଠି ରହିବାଟା ବହୁତ କଷ୍ଟ ହେଇଯାଉଛି ସାର୍।